ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜିର ବିଷୟ ହେଲା, ମୋବାଇଲ ନେଇପାରେ ଆପଣଙ୍କର ଜୀବନ। ହଁ ପ୍ରିୟର ଭାଇ ଭଉଣୀମାନେ, ମୋବାଇଲ ନେଇପାରେ ଆପଣଙ୍କର ଜୀବନ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଗୋଟିଏ ଦିନରେ ମୋବାଇଲକୁ 2600 ଥର ଟଚ୍ କରିଥାଉ, 2600 ଥର। ଆଉ ଗୋଟିଏ ସର୍ଭେରେ ଏହା ଜଣାପଡ଼ିଅଛି ଯେ ଆମମାନଙ୍କର କରୋନା ସମୟଠାରୁ ଗୋଟିଏ ଦିନରେ 7 ଘଣ୍ଟା ସ୍କ୍ରିନିଂ ଟାଇମ୍, ମାନେ ଆମମାନେ ମୋବାଇଲକୁ ଗୋଟିଏ ଦିନରେ 7 ଘଣ୍ଟା ଅନେଇ ଅନେଇ ସମୟ ବିତେଇ ଦେଇଥାଉ। ତେବେ ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ ଦିନକୁ ଯଦି 7 ଘଣ୍ଟା ମୋବାଇଲକୁ ଅନଉଛନ୍ତି, ତାହେଲେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ କେତେ ପ୍ରଭାବ ପକାଇବ? ପାଠ ପଢ଼ୁଥିବା ପିଲାମାନଙ୍କର ପାଠ ଉପରେ, ଆଉ ବିଜନେସମ୍ୟାନ୍ ମାନଙ୍କ ଆଉ ବିଜନେସ୍ ଉପରେ, ଆଉ ନିଜର ଯେଉଁ ପରିଶ୍ରମର ସମୟରୁ କେତେ ସମୟ ନଷ୍ଟ ହେଇଯିବ ଏବଂ ଆତ୍ମିକ ସମୟ ନଷ୍ଟ ହେବା କଥା ତ ସ୍ୱାଭାବିକ ଅଟେ। ତେବେ ଆପଣ ଜାଣିଥିବେ, ଅନେକ ଲୋକମାନଙ୍କୁ ମୋବାଇଲ ଯଦି ଛଡ଼ାଇବା ପାଇଁ ଚେଷ୍ଟା କରିବେ, ସେମାନେ କେତେ ଆପଣଙ୍କୁ ରାଗିଥାନ୍ତି। ଏହି ପ୍ରକାର ଘଟଣା ଅନେକ ସ୍ଥାନରେ ଆମମାନେ ଦେଖୁଅଛୁ ନ୍ୟୁଜ୍ ମାଧ୍ୟମରେ ଯେ ଲୋକମାନେ ମୋବାଇଲ ପାଇଁ କେତେ କ'ଣ କରିଦିଅନ୍ତି। ତେବେ ମୋବାଇଲରେ କିଛି ଭଲ ବିଷୟ ମଧ୍ୟ କରିହୁଏ, ଆଉ ତାଠାରୁ ଅଧିକା ଖରାପ ବିଷୟ ମଧ୍ୟ କରିହୁଏ, ଯାହାରି ଫଳରେ ଲୋକମାନେ ମୋବାଇଲ ଦ୍ୱାରା ସମୟକୁ ନଷ୍ଟ କରନ୍ତି। ତେବେ ବାଇବେଲ କହିଥାଏ, ସମୟ ଅଳ୍ପ, ସମୟ କମ୍, ସମୟ ଅଳ୍ପ, ସମୟ ନଷ୍ଟ କର ନାହିଁ, ସମୟକୁ ଭଲ କାମରେ ବ୍ୟବହାର କର। ଏହି ପ୍ରକାର କଥା ବାଇବେଲରେ ଅନେକ ସ୍ଥାନରେ ଲିଖିତ ଅଛି। ବିଶେଷ କଥା ଏହା ଯେ ଶୟତାନ ଭଲ ଭାବରେ ଜାଣିଅଛି ଯେ ସମୟ ବହୁତ କମ୍ ଅଟେ, ତେଣୁ ମନୁଷ୍ୟ ସମାଜର ସମୟକୁ ହିଁ ସେ ନଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ପ୍ରକାଶିତ ବାକ୍ୟ 12ର 12ରେ ଏହି ପ୍ରକାର ଲେଖାଯାଏ, ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀ ମାନେ, ଆନନ୍ଦ କର। ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଅଛି। ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମମାନଙ୍କ ମଧ୍ୟରେ ଓହ୍ଲାଇ ଆସିଅଛି। ଶୈତାନ ସମୟ ଅଳ୍ପ ବୋଲି ଭଲ ଭାବରେ ଜାଣିଅଛି ଏବଂ ସେ ଏତେ ଛଟପଟ ହେଇ ସେ ପୃଥିବୀକୁ ଓହ୍ଲାଇ ଆସିଅଛି ଯେ ଆପଣମାନେ ତାହାକୁ ବୁଝିବାକୁ ପଡ଼ିବ। ଆଉ ପ୍ରକାଶିତ ବାକ୍ୟ 22ର 10ର ଏହି ପ୍ରକାର ଲେଖାଯାଇଅଛି, ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ, କାରଣ ସମୟ ସନ୍ନିକଟ। ଏହି ସ୍ଥାନରେ ବାଇବେଲରେ ସମୟ କଥା ବାର ବାର ଲେଖାଯାଇଅଛି, ସମୟ ସନ୍ନିକଟ, ସମୟ ସନ୍ନିକଟ। କିନ୍ତୁ ଆମେ ସମୟକୁ କେଉଁ ଜାଗାରେ ବର୍ବାଦ କରୁଅଛୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ପ୍ରକାଶିତ ବାକ୍ୟ 1ର 3ରେ ଏହି ପ୍ରକାର ମଧ୍ୟ ଲେଖାଯାଇଅଛି, ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ପ୍ରକାଶିତ ବାକ୍ୟରେ ହିଁ ବାର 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 ସମୟ ସନ୍ନିକଟ କଥା ଲେଖାଯାଇଅଛି, କାରଣ ଶୈତାନକୁ ଜଣା ସମୟ ସନ୍ନିକଟ। ଆଉ ଆପଣଙ୍କର ସମୟକୁ, ସେହି ଅଳ୍ପ ସମୟକୁ ମଧ୍ୟ ଶୈତାନ ନଷ୍ଟ କରୁଅଛି, ଆପଣଙ୍କ ଠାରୁ ଛଡ଼ାଇବା ପାଇଁ ଚେଷ୍ଟା କରୁଅଛି। ତାର ଅର୍ଥ ଆପଣମାନଙ୍କୁ ସେ ନର୍କକୁ ନେବା ପାଇଁ ଚାହୁଁଅଛି। ପ୍ରଭୁଙ୍କୁ ସମୟ ନ ଦେଇ ଆପଣ ଯେମିତି ସମୟକୁ ନଷ୍ଟ କରନ୍ତୁ। ପ୍ରଥମ ପିତର 4ର 7ରେ ଏହି ପ୍ରକାର ଲେଖାଯାଏ, ମାତ୍ର ସମସ୍ତ ବିଷୟ ଅନ୍ତିମ, ସମୟ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ଜାଗ୍ରତ ଥାଅ। ସମୟ ସନ୍ନିକଟ, ଏଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରିବା ଦରକାର, ପ୍ରାର୍ଥନା ସହିତ ଲାଗିକି ରହିବା ଦରକାର। କିନ୍ତୁ ଆମର ଆଉ ଯେଉଁ ଡାଟା, ଇଣ୍ଡିଆର ଡାଟା କହିଦେଉଅଛି ଯେ ଆମେ ଦିନକୁ 7 ଘଣ୍ଟା ମୋବାଇଲ ଧରୁଅଛୁ। ମୋବାଇଲରେ ଅନେଇ ଅନେଇ ଆମମାନଙ୍କର 7 ଘଣ୍ଟା ବିତି ଯାଉଅଛି ଏବଂ ଆମେ 2600 ଥର ମୋବାଇଲକୁ ଟଚ୍ କରୁଅଛୁ। କେତେ ଦୁଃଖର କଥା, ଆପଣମାନେ ଚିନ୍ତା କରନ୍ତୁ। ଏବ୍ରୀ 10ର 37ରେ ଏହି ପ୍ରକାର ଲେଖାଯାଏ, ଯେପରି ଶାସ୍ତ୍ରରେ ଲେଖା ଅଛି, କାରଣ ଆଉ ଅତି ଅଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। କାରଣ ଆଉ ଅତି ଅଳ୍ପ ସମୟ ମାତ୍ର, ଅଳ୍ପ ସମୟ ମାତ୍ର। ବାଇବେଲରେ ସମୟକୁ ବହୁତ ଗୁରୁତ୍ୱ ଦିଆଯାଇଛି। ସବୁବେଳେ କୁହାଯାଇଛି ସମୟ ଅଳ୍ପ, ସମୟ ଅଳ୍ପ, ସମୟ ଅଳ୍ପ। 2000 ବର୍ଷ ପୂର୍ବରୁ ସମୟ ଅଳ୍ପ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ 2000 ବର୍ଷ ବିତିଗଲାଣି। ଆଉ ଏହି ସମୟରେ ଶୈତାନ ଭଲ ଭାବରେ ଜାଣିଅଛି ଆହୁରି କେତେ ସମୟ ଅଳ୍ପ ହେଇଥିବ, ସେଥିପାଇଁ ସେ ଏହି ସମସ୍ତ ଜିନିଷ ତିଆରି କରି ଆମମାନଙ୍କୁ ଭ୍ରାନ୍ତ କରୁଅଛି। ଆପଣମାନେ ୟୁଟ୍ୟୁବରେ ଗୋଟିଏ ଫିଚର ନିଶ୍ଚୟ ଦେଖିଥିବେ, ସର୍ଟ ଫିଚର, ଯେତେବେଳେ ଇଣ୍ଡିଆରେ ଆଉ ଟିକଟକ୍କୁ ବ୍ୟାନ୍ କରାଗଲା, ତାପରେ ୟୁଟ୍ୟୁବ୍ ଗୋଟେ ଫିଚର୍ ଆଣିଲା, ଗୋଟେ ଫାଇଦା ଉଠାଇବା ପାଇଁ ଚେଷ୍ଟା କଲା ଯେ ସର୍ଟ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ନ କରିବା ଲୋକମାନଙ୍କୁ ନାନାଦି ପ୍ରକାର ପ୍ରଲୋଭନ ଦେଇ ସେ ସର୍ଟ ଭିଡ଼ିଓ ବନାଇବା ପାଇଁ କହିଲା। ଯେତେବେଳେ ଜଣେ ମଣିଷ ସର୍ଟ ଭିଡ଼ିଓ ସେକ୍ସନକୁ ଏଣ୍ଟ୍ରି କରୁଅଛି, ସେ ବାହାରିବା ପାଇଁ ଆଉ ତାର ସମୟ ନାହିଁ, ସିଏ ସମ୍ପୂର୍ଣ୍ଣ ଭୁଲି ଯାଉଅଛି। କେବଳ ଟିକଟକ୍, କେବଳ ଇନଷ୍ଟାଗ୍ରାମ, କେବଳ ଫେସବୁକ୍ ନୁହେଁ, ବର୍ତ୍ତମାନ ୟୁଟ୍ୟୁବରେ ମଧ୍ୟ ସେହି ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଅଛି, ଆଉ ଯାହାକି ସମୟକୁ ନଷ୍ଟ କରିଦେଉଅଛି। ଏହି ସମସ୍ତ କୌଣସି ଆଉ ଅପରିଚିତ କିମ୍ବା ନୂଆ କଥା ନୁହେଁ, ବରଂ ଏହା ପ୍ରକାଶିତ ବାକ୍ୟ ଆଉ 12ର 12ରେ ଯେଉଁ ପ୍ରକାର ଲେଖାଯାଇଛି, ଶୈତାନ ଜାଣିଅଛି ଯେ ସମୟ ଅତି ଅଳ୍ପ, ସେଥିପାଇଁ ଲୋକମାନଙ୍କୁ ସମୟ ନଷ୍ଟ କରିବା ଦରକାର। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଜାଗ୍ରତ ହୋଇ ପ୍ରାର୍ଥନା କରିବା କଥା, ଜାଗ୍ରତ ହୋଇ ରହିବା କଥା। ଆଉ ଖ୍ରୀଷ୍ଟିଆନ ଲୋକମାନେ ଯଦି ସେଇ ସ୍ଥାନରେ ଇନଭଲ୍ଭ ଅଟନ୍ତି, ତାହେଲେ ବହୁତ ଦୁଃଖର ବିଷୟ। ଯେତେବେଳେ ଆପଣମାନେ ଫେସବୁକ୍ ଖୋଲୁଛନ୍ତି, ଫେସବୁକ୍ରେ ଗୋଟେ ପିକ୍ଚର ଆପଣ ଦେଖୁଥିବେ ଯେ ଗୋଟିଏ ନୂଆ ଲୋକ ଆଉ ଗୋଟିଏ ନୂଆ ଲୋକ ସହିତ କେମିତି ସେମାନେ ଫେସବୁକ୍ରେ ଆଉ ଚାଟିଂ କରି, ସେମାନେ ମେସେଜ କରି ସମ୍ପର୍କକୁ ଯୋଡ଼ୁଛନ୍ତି। ଆଉ କିଛି ସମୟ ପରେ ସେମାନେ ନିଜର ପର୍ସନାଲ ଫୋନ୍ ନମ୍ବର ମାଗି ସେମାନେ ସମ୍ପର୍କ ଆଗକୁ ବଢ଼ାଇ ସେମାନେ ବିବାହ ମଧ୍ୟ କରୁଛନ୍ତି। ତେବେ ଏହି ସ୍ଥାନରେ ସେହି ଆଉ ଫେସବୁକ୍ର ମାଲିକକୁ ଯେତେବେଳେ ଜଣେ ଲୋକ ଇଣ୍ଟରଭ୍ୟୁରେ ପଚାରିଲେ ଯେ ଫେସବୁକ୍ର ଉଦ୍ଦେଶ୍ୟ କ'ଣ, କ'ଣ ନୂଆ ନୂଆ ଲୋକମାନଙ୍କୁ ଯୋଡ଼ିବା ଫେସବୁକ୍ର କାମ ନା ନୂଆ ନୂଆ ଲୋକମାନଙ୍କୁ ଫେସବୁକ୍ରେ ରଖିବା ଫେସବୁକ୍ର କାମ? ସେତେବେଳେ ସେହି ମାଲିକଙ୍କର, ଫେସବୁକ୍ ମାଲିକର ଆହୁରି ଉତ୍ତର ନଥିଲା। ତେବେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଆପଣମାନେ ସୋସିଆଲ ମିଡ଼ିଆକୁ ଏଣ୍ଟ୍ରି କରୁଛନ୍ତି, ଯେଉଁ ଜିନିଷ ଆପଣ ଅଧିକା ସମୟ ଦେଖୁଛନ୍ତି, ସେମିତି ଜିନିଷ ବାର ବାର ଆପଣଙ୍କ ପାଖକୁ ଆସିଥାଏ। ଏହି ସୋସିଆଲ ମିଡ଼ିଆ କମ୍ପାନୀ ଗୁଡ଼ିକ ସମସ୍ତେ ଜାଣି ଶୁଣି ଆମର ବ୍ରେନ୍କୁ ଭଲ ଭାବରେ ପରୀକ୍ଷା କରି, ସାଇକୋଲୋଜି ବ୍ୟବହାର କରି ଆମମାନଙ୍କର ଡାଟାକୁ ସେମାନେ ନେଇଯାଇଛନ୍ତି ଯେ ଆମେ କେଉଁ ଜିନିଷ ପସନ୍ଦ କରୁଅଛୁ। ଆପଣ ୟୁଟ୍ୟୁବରେ ଯାହା ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହା ଆପଣଙ୍କୁ ଫେସବୁକ୍ରେ ମଧ୍ୟ ଦେଖାଇ ଦିଆଯିବ, ଇନଷ୍ଟାଗ୍ରାମରେ ମଧ୍ୟ ଦେଖାଇ ଦିଆଯିବ। ଏମାନଙ୍କର କନେକ୍ସନ୍ ସମସ୍ତଙ୍କର ଲାଗିକି ରହିଅଛି। ଏମାନେ ପରସ୍ପର ଆଉ ନିଜର ଡାଟାକୁ ବିକ୍ରି କରିଥାନ୍ତି। ଆପଣ ଯାହା ଯାହା ମୋବାଇଲରେ କରୁଛନ୍ତି, ସେହି ସମସ୍ତ ଡାଟା ଗୁଗଲ ପାଖରେ ଥାଏ। ଗୁଗଲ ଏହି ସମସ୍ତ ଡାଟାକୁ ଲୋକ ଅନ୍ୟ ଅନ୍ୟ ପ୍ଲାଟଫର୍ମକୁ ବିକିଥାଏ, ଯାହାରି ଫଳରେ ଏମାନେ ମନୁଷ୍ୟକୁ ସମ୍ପୂର୍ଣ୍ଣ ଗୁଲାମ ବନେଇ ସାରିଲେଣି। ପ୍ରଥମ କରିନ୍ଥୀୟ 7ର 29ରେ ଆଉ ପାଉଲ ଗୋଟିଏ ମହତ୍ୱପୂର୍ଣ୍ଣ କଥା କହୁଛନ୍ତି, ଆପଣ ଟିକେ ଚିନ୍ତା କରନ୍ତୁ। କିନ୍ତୁ ହେ ଭାଇମାନେ, ମୋ କଥାର ଭାବ ଏହି, ସମୟ ଅତି ଅଳ୍ପ। ଏଣୁ ଯେଉଁମାନଙ୍କର ଭାର୍ଯ୍ୟା ଅଛି, ସେମାନେ ଭାର୍ଯ୍ୟା ନଥିଲା ପରି ରୁହନ୍ତୁ। ଭାର୍ଯ୍ୟା ଥିବା ଲୋକ ଭାର୍ଯ୍ୟା ନଥିଲା ପରି ରୁହନ୍ତୁ, କାରଣ ସମୟ ଅତି ଅଳ୍ପ। ତେବେ ଏହି ସ୍ଥାନରେ ଆପଣ ଭାର୍ଯ୍ୟା କାଟି ଯଦି ମୋବାଇଲକୁ ଯୋଡ଼ିବେ, ତାହେଲେ ସ୍ପଷ୍ଟ ଭାବରେ ବୁଝିପାରିବେ ଯେ ମୋବାଇଲ ଥିବା ଲୋକ ମୋବାଇଲ ନଥିଲା ପରି ରୁହନ୍ତୁ। ତାର ଅର୍ଥ ଆପଣ ମୋବାଇଲ ଠାରୁ କେତେ ସମୟକୁ ଆଉ କାଢ଼ି ପ୍ରଭୁଙ୍କ ପାଇଁ ଦେବାକୁ ପଡ଼ିବ, ଆପଣ ସମୟକୁ ଆଉ ବର୍ବାଦ କରୁଛନ୍ତି, ଟିକେ ଚିନ୍ତା କରନ୍ତୁ। ଏହି ସ୍ଥାନରେ ମୁଁ ଆପଣମାନଙ୍କୁ ମୋବାଇଲ ଠାରୁ, ମୋବାଇଲର ଯେଉଁ ନିଶା ଠାରୁ, ମଦ, ସିଗାରେଟ, ବିଡ଼ି, ତମ୍ବାକୁ ଯେମିତି ଗୋଟିଏ ନିଶା ଅଟେ, ମୋବାଇଲ ମଧ୍ୟ ସେମିତି ଗୋଟିଏ ନିଶା ଅଟେ। ତେବେ ଧ୍ୟାନ ଦିଅନ୍ତୁ, ମୋବାଇଲ ଠାରୁ ଆପଣ ଅଲଗା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲକୁ ସାଇଲେଣ୍ଟ କରନ୍ତୁ। ମୁଁ ସବୁବେଳେ ମୋବାଇଲ ସାଇଲେଣ୍ଟ କରିଥାଏ, କାରଣ ଆଉ ରିସର୍ଚ୍ଚ କରିବା ସମୟରେ, ବାଇବେଲ ପଢ଼ିବା ସମୟରେ ମୋବାଇଲର ସେଇ ନୋଟିଫିକେସନ୍ ଦ୍ୱାରା ଭ୍ରାନ୍ତିକର ଆଉ ଆପଣଙ୍କର ମନ ଡିଷ୍ଟର୍ବାନ୍ସ ନ ହେଉ ପ୍ରାର୍ଥନା କରିବା ସମୟରେ। ତାପରେ ଆପଣ ଯଦି ଚାହୁଁଛନ୍ତି, ତାହେଲେ ମୋବାଇଲକୁ ଆପଣମାନେ ଯେଉଁ ନୋଟିଫିକେସନ୍ ଆସୁଅଛି, ନୋଟିଫିକେସନ୍କୁ ଅଫ୍ କରିଦିଅନ୍ତୁ। ନୋଟିଫିକେସନ୍ ସେକ୍ସନକୁ ଯାଇ ତାହାକୁ ଅଫ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ବାଇବେଲ ପଢ଼ିବା ପାଇଁ ସମୟ ମିଳିବ। ମୋବାଇଲରେ ଆପଣ ଆପଣଙ୍କ ନିଜ ଇଚ୍ଛାରେ କାମ କରିପାରିବେ। ନଚେତ ଆପଣଙ୍କୁ ସବୁବେଳେ ନିଅ, ଏଇଟା ଦେଖ, ସେଇଟା ଦେଖ, ସେଇଟା ଦେଖ। ଆପଣ କେବଳ ସବସ୍କ୍ରାଇବ୍ କରିନଥିବା ଜିନିଷ ମଧ୍ୟ ଆପଣ ଦେଖିବାକୁ ପାଇବେ, ଯାହାକି ସଜେଷ୍ଟରେ ଆପଣଙ୍କ ପାଖକୁ ଆସିଯିବ। ଆଉ ଯେତେବେଳେ ଆପଣ ମୋବାଇଲର ହୋମ୍ ସ୍କ୍ରିନ୍ରେ ଆଉ ୟୁଟ୍ୟୁବ୍ର ହୋମ୍ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଅନେକ ଜିନିଷ ଯାହାକୁ ଦେଖିବା ପାଇଁ ଚାହୁଁନାହାନ୍ତି, ସେଇ ସମସ୍ତ ଆପଣମାନଙ୍କୁ ପଠାଇ ଦିଆଯାଉଛି, ତେବେ ଆପଣ ସେଇଠି ଯାଇ ନୋ ଇଣ୍ଟରେଷ୍ଟରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ ଯାଇ ନୋ ଇଣ୍ଟରେଷ୍ଟରେ କ୍ଲିକ୍ କରନ୍ତୁ। ନେକ୍ସଟ ଥର ତାହା ଆଉ ଆସିବ ନାହିଁ। ତେବେ ଆପଣ ଯେଉଁ ଜିନିଷକୁ ବେଶୀ ଇଣ୍ଟରେଷ୍ଟ ଦେଉଛନ୍ତି, ସେଇ ଜିନିଷ ବାର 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 ଆସୁଅଛି। ଏଇଟା ଗୋଟେ ଶୈତାନର କାମ ଅଟେ। ତେବେ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସତର୍କ ହୁଅନ୍ତୁ। ଶୈତାନ ଏହି ସୋସିଆଲ ମିଡ଼ିଆ ଦ୍ୱାରା ଆପଣଙ୍କ ସମୟକୁ ନଷ୍ଟ କରୁଅଛି। କିନ୍ତୁ ବାଇବେଲରେ ବାର ବାର ଲେଖାଯାଇଛି, ମନ ପରିବର୍ତ୍ତନ କର, ସମୟ ସନ୍ନିକଟ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, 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 ସନ୍ନିକଟ। ହେଲେ ଆମେ ଭାବୁଅଛୁ ଆହୁରି ବହୁତ ସମୟ ଅଛି, ମୁଁ ଟିକେ ମୋବାଇଲ ଦେଖିବି, ତାପରେ ଅନ୍ୟ ଜିନିଷ କରିବି। କିନ୍ତୁ ପାଉଲ କହୁଛନ୍ତି ସମୟ ସନ୍ନିକଟ, ଆଉ ଯାହାର ସ୍ତ୍ରୀ ଅଛି ସେ ସ୍ତ୍ରୀ ନଥିଲା ପରି ଥାଉ। କେତେ ଗୁରୁତ୍ୱ କଥା! ଆପଣଙ୍କର ପାର୍ଥିବ ବିଷୟ ଯେତେ ଅଛି, ନଥିଲା ଲୋକ ପରି ରହିବା ଦରକାର। ଧନ ଥିବା ଲୋକ ଧନ ନଥିଲା ପରି ରହିବା ଦରକାର। କିନ୍ତୁ ଆମମାନେ ବର୍ତ୍ତମାନ ସମୟରେ ଏହି ସୋସିଆଲ ମିଡ଼ିଆ ଦ୍ୱାରା କେତେ ସମୟକୁ ନଷ୍ଟ କରୁଅଛୁ, ତାହା ଆମମାନେ ସ୍ପଷ୍ଟ ଭାବରେ ନିଜେ ଜାଣୁଅଛୁ। ତେବେ ଏହି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଲୋକ ଜାଣିପାରିବେ ଯେ ଆମେ କେମିତି ସମୟକୁ ବର୍ବାଦ କରୁଅଛୁ, ଦିନକୁ ଦିନ ଆମମାନେ କେମିତି ମୋବାଇଲର ନିଶାରେ ଆସକ୍ତ ହେଉଅଛୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.